ନୂଆବର୍ଷ ଆସୁ ଆସୁ ଭାରତୀୟଙ୍କ ପାଇଁ ଚେତାବନୀ। ସାବଧାନ, ୨୦୨୬ରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଲାଗିଯାଇପାରେ ଭୟଙ୍କର ଯୁଦ୍ଧ। ଏହା କୌଣସି ଜ୍ୟୋତିଷଙ୍କ ନୂଆବର୍ଷ ଭବିଷ୍ୟବାଣୀ ନୁହେଁ। ଏହା ହେଉଛି ଆମେରିକୀୟ think tank Council of Foreign Relations CFR ର ଆଶଙ୍କା ଓ ଚେତାବନୀ। ତେଣୁ ଏହା ମନଗଢ଼ା ହାୱାବାଜି ନୁହେଁ, ବରଂ ବାସ୍ତବତାର ଭୟାନକ ଚିତ୍ର। ପାକିସ୍ତାନରେ ଜାରି ରହିଥିବା ଷଡ଼ଯନ୍ତ୍ର ଭିତରେ କ'ଣ ହେବ ଭାରତର ଭବିଷ୍ୟତ? ଶତ୍ରୁର ଚକ୍ରାନ୍ତରେ ୨୦୨୬ରେ ଆଉ କେତେ ରକ୍ତ ଝରିବ? ଆସନ୍ତୁ ଏହି ଭୟଙ୍କର ଆଶଙ୍କାର ଗଭୀରତା ଟିକେ ଠଉରେଇବା। ପ୍ରଥମେ ଜାଣନ୍ତୁ CFR କ'ଣ। ଏହା ଆମେରିକାର ଏକ ପ୍ରସିଦ୍ଧ ସଂସ୍ଥା, ଯାହା ବିଶ୍ୱର ବିଶେଷଜ୍ଞମାନଙ୍କୁ ପଚାରି ଭବିଷ୍ୟତ ଯୁଦ୍ଧର ଆଶଙ୍କା ଆକଳନ କରେ। ସେମାନେ ଆମେରିକୀୟ ନେତାଙ୍କୁ ଚେତାବନୀ ଦିଅନ୍ତି, ନିଜ ରିପୋର୍ଟରେ ଆଗୁଆ ଜଣାନ୍ତି କେଉଁଠୁ ଯୁଦ୍ଧ ହୋଇପାରେ, ଏହାର କେତେ ପ୍ରଭାବ ପଡ଼ିବ ଆମେରିକା ଉପରେ। CFR ରିପୋର୍ଟରେ ଭାରତ ପାକିସ୍ତାନ ଯୁଦ୍ଧକୁ ମଧ୍ୟମ ଆଶଙ୍କାରେ ରଖାଯାଇଛି, ଅର୍ଥାତ୍ ଯୁଦ୍ଧ ହେବାର ସମ୍ଭାବନା ବହୁତ ଅଧିକ। ହେଲେ ଏହା ଆମେରିକାର ସ୍ୱାର୍ଥକୁ ମଧ୍ୟମ ଧରଣର ପ୍ରଭାବିତ କରିବ। କାହିଁକି ପୁଣି ଲାଗିଯାଇପାରେ ଭାରତ ପାକିସ୍ତାନ ଯୁଦ୍ଧ? ରିପୋର୍ଟ ଅନୁଯାୟୀ ଏହାର ଏକମାତ୍ର କାରଣ ପାକିସ୍ତାନ ଚଳାଇଥିବା ଭାରତ ବିରୋଧୀ ଆତଙ୍କବାଦୀ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀମାନେ ଭାରତକୁ ଟାର୍ଗେଟ କରିବା ନିଶ୍ଚିତ ଜାରି ରଖିବେ ୨୦୨୬ରେ। ଏହା ହିଁ ଲଗାଇଦେବ ଯୁଦ୍ଧର ବାରୁଦରେ ନିଆଁ। ମନେଥିବ ୨୦୨୫ରେ କ'ଣ ହେଲା? ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ୪ ଦିନର ଭୟଙ୍କର ଯୁଦ୍ଧ। ଆକାଶରେ ଡ୍ରୋନ୍ ଗର୍ଜନ, ମିସାଇଲ ଆଟାକ୍, ୪ ଦିନ ଧରି ମାରଣାସ୍ତ୍ରର ଖେଳ। ସାରା ବିଶ୍ୱ ଭାବିଲା ଏହା ହୁଏତ ଆଗାମୀ ପରମାଣୁ ଯୁଦ୍ଧର ପୂର୍ବାଭାସ। କିଏ ଆରମ୍ଭ କଲା ଏସବୁ? ସବୁ ନାଟର ଗୋବର୍ଦ୍ଧନ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ। ଏପ୍ରିଲ ୨୨, ୨୦୨୫, ପେହେଲଗାମରେ ନିରୀହ ଟୁରିଷ୍ଟଙ୍କ ଉପରେ ପାକିସ୍ତାନୀ ଧର୍ମାନ୍ଧ ଆତଙ୍କବାଦୀଙ୍କ ଭୟଙ୍କର ଆକ୍ରମଣ। ସୁନ୍ଦର ପେହେଲଗାମ, ଯାହା ପର୍ଯ୍ୟଟକଙ୍କ ସ୍ୱର୍ଗ, ସେଠାରେ ରକ୍ତର ବନ୍ୟା। ୨୬ରେ ନିରୀହ ଲୋକଙ୍କ ମୃତ୍ୟୁ। ମା, ଭାଇ, ଭଉଣୀମାନେ ରକ୍ତରେ ଭିଜିଲେ ପାକିସ୍ତାନର ଚକ୍ରାନ୍ତରେ। ଏହା ଭାରତର ହୃଦୟକୁ ଆଘାତ ଦେଲା। ଭାରତ ଚୁପ୍ ରହିଲା ନାହିଁ। ପ୍ରତିଶୋଧର ନାମ ଅପରେସନ ସିନ୍ଦୁର ହେଲା। ଭାରତୀୟ ବାୟୁସେନାର ବୀର ଯୋଦ୍ଧାମାନେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ପହଞ୍ଚିଲେ। ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ଧ୍ୱଂସ କଲେ। ଡ୍ରୋନ୍ ଦ୍ୱାରା ଆକ୍ରମଣ, ମିସାଇଲରେ ବିନାଶ, ଭାରତର ଶକ୍ତିର ପ୍ରଦର୍ଶନ। ଦୁନିଆ ଦେଖିଲା, ପାକିସ୍ତାନ ପ୍ରତି ଆକ୍ରମଣର ଚେଷ୍ଟା କଲା, କିନ୍ତୁ ପୁରାପୁରି ବିଫଳ ହେଲା। ପାକିସ୍ତାନ ଘାଇଲା ହେଲା, ହତାଶ ହେଲା, ଭୟଭୀତ ହେଲା। ଯୁଦ୍ଧ ବିରତି ହେଲା, କିନ୍ତୁ ଉତ୍ତେଜନା ବଢ଼ିଲା। ଭାରତ ବିରୋଧୀ ମୌଲାବାଦୀ ଆତଙ୍କବାଦୀଙ୍କୁ ଅଧିକ ସୁରକ୍ଷା ଦେଇ ହିଂସ୍ର ଆକ୍ରମଣ କରାଇବା ପାଇଁ ପାକିସ୍ତାନ ବ୍ୟଗ୍ର। ଏହା ସହ ପାକିସ୍ତାନର ଧର୍ମାନ୍ଧ ସେନା ମୁଖ୍ୟ ଆସିଫ ମୁନିର ଓ ପାକିସ୍ତାନୀ ନେତାମାନେ ଆରମ୍ଭ କରିଦେଇଛନ୍ତି ଭାରତ ଆକ୍ରମଣ କରିବାର ମିଛ ଧମକ। ତେଣୁ ଭାରତ ସଜାଗ ହୋଇଛି। ସୁରକ୍ଷା ସୁଦୃଢ଼ କରିବା ପାଇଁ ଅସ୍ତ୍ରଶସ୍ତ୍ର କିଣିବା ବଢ଼ାଇଛି। ଭାରତର ଡିଫେନ୍ସ ଆକ୍ୱିଜିସନ କାଉନସିଲ ଅନୁମୋଦନ କରିଛି ୭୯ କୋଟି ଟଙ୍କାର drone, surface to air missile, guided bomb କିଣିବା। ଏହା କେବଳ ଅସ୍ତ୍ର ନୁହେଁ, ଭାରତର ଅଜୟ ଶକ୍ତିର ପ୍ରମାଣ। ପାକିସ୍ତାନ ଭଳି ବାଡ଼ିତଳ ସାପକୁ ଚିରଦିନ ପାଇଁ ଭୟ ଦେଖାଇବା। ପାକିସ୍ତାନ ବି ରାମ୍ପି ବିଦାରୀ ହୋଇଛି। ଅପରେସନ ସିନ୍ଦୁରରେ ଅଣ୍ଟା ପିଠି ଭାଙ୍ଗିଗଲା ପରେ ଭିକାରୀ ପାକିସ୍ତାନ ତୁର୍କୀ ଓ ଚୀନ ପାଖରେ ଅସ୍ତ୍ରଶସ୍ତ୍ର ପାଇଁ ଭିକ ମାଗୁଛି। ନିଜ ଦେଶର ଲୋକେ ପଛେ ଭୋକରେ ମରନ୍ତୁ, ବିଶ୍ୱ ବ୍ୟାଙ୍କ ଦୟାରେ ସରକାର ବଞ୍ଚୁ, ହେଲେ ପାକିସ୍ତାନ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଆଗଭର ହୋଇଛି। ନୂଆ ଡ୍ରୋନ୍, ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ଯୋଜନା କରୁଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇସାରିଛି ଏକ ଅସ୍ତ୍ର କିଣା ପ୍ରତିଯୋଗିତା। ଅପରେସନ ସିନ୍ଦୁର ପରର ନୂଆ ଆତଙ୍କବାଦୀ ଓ ନୂଆରେ ଯୋଗାଡ଼ କରିଥିବା ଅସ୍ତ୍ରଶସ୍ତ୍ରକୁ ଭାରତ ବିରୁଦ୍ଧରେ ବ୍ୟବହାର କରିପାରେ ପାକିସ୍ତାନ। ଏହା ସିଏଫଆର୍ ରିପୋର୍ଟରେ ବିସ୍ଫୋରକ ଚେତାବନୀ। ସିଏଫଆର୍ ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ବି ଯୁଦ୍ଧର ମଧ୍ୟମ ସମ୍ଭାବନା ଅଛି। ୨୦୦୦ରେ ଭାରତ ପାକ୍ ଓ ଆଫଗାନ ପାକ୍ ଯୁଦ୍ଧ ଆଶଙ୍କା ଖୁବ୍ ଅଧିକ। ତେଣୁ ନୂଆ ବର୍ଷରେ ଭାରତ ଅଧିକ ସଜାଗ ରହିବା ଆବଶ୍ୟକ। ପାକିସ୍ତାନର ଚକ୍ରାନ୍ତ, ଆତଙ୍କବାଦର ଛାୟା, ସୀମାର ଆକ୍ରମଣ, ଏହାକୁ ରୋକିବାକୁ ଆମର ସଶକ୍ତ ବୀର ସେନାବାହିନୀ ସର୍ବଦା ପ୍ରସ୍ତୁତ। ଭାରତର ରକ୍ଷା ଶକ୍ତି ଅଜୟ। ପାକିସ୍ତାନ ଯଦି ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାର ହୀନ ପ୍ରୟାସ କରେ, ତାହେଲେ ମୂଳପୋଛ ହୋଇଯିବ। ଏଭଳି ଘଡ଼ିସନ୍ଧି ପରିସ୍ଥିତିରେ ଆମେ ସମସ୍ତେ ଏକଜୁଟ ହେବା ଦରକାର, ଯୁଦ୍ଧର ଭୟରେ ନୁହେଁ, ଶାନ୍ତିର ସଂକଳ୍ପରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।